ରିସେଣ୍ଟଲି ଏବେ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେଜ୍ ସେଲ୍ ଚାଲିଥିଲା। ସୋ ସେବେ ମୁଁ ବି ଗୋଟେ ଫୋନ୍ଟେ ଅର୍ଡ଼ର କରିଥିଲି। ଆଉ ଫୋନ୍ ମାନେ ଜାଣିଥିବେ, ଗୋଟେ କିଡ଼ନୀ ପଳେଇବ ମାନେ ଆଉ କେଉଁ ଫୋନ୍ ହେଇଥିବ ଆପଣ ଗେସ୍ କରନ୍ତୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜି ଦେଖିପାରୁଥିବେ ମୁଁ ଗିୟର ୱେୟାର କିଛି ପିନ୍ଧିନି, ମତଲବ ଜ୍ୟାକେଟ୍ ୱାକେଟ୍ ପିନ୍ଧିନି। ସୋ ଆଜି ବହୁତ ହି ଏକ୍ସାଇଟିଂ ଡେଜ୍। ମୁଁ ତ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛି, କାରଣ ଭାଇ ମାନେ ବହୁତ ବର୍ଷରୁ ମୁଁ ଏଇଟା ୱେଟ୍ କରିଥିଲି କେବେ ଆସିବ ଏଇ ଦିନଟା। ସୋ ଫାଇନାଲି ଆଜି ସେଇ ଡେଟା ଆସିଯାଇଛି। ଆଉ ମୁହଁରେ ମୋର ଯୋଉ ହସ ଖୁସି କ'ଣ କହିବି, ଓ ଭାଇ, କିଡନୀ ଗୋଟେ ପଳେଇଲା, ବୁଝି ଯାଆନ୍ତୁ କ'ଣ ଅଛି। ସୋ ଗାଇଜ୍, ଏବେ ଆପଣ ଜାଣିଥିବେ ରିସେଣ୍ଟଲି ଏବେ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେଜ୍ ସେଲ୍ ଚାଲିଥିଲା। ସୋ ସେବେ ମୁଁ ବି ଗୋଟେ ଫୋନ୍ଟେ ଅର୍ଡ଼ର କରିଥିଲି। ଆଉ ଫୋନ୍ ମାନେ ଜାଣିଥିବେ, ଗୋଟେ କିଡନୀ ପଳେଇବ ମାନେ ଆଉ କେଉଁ ଫୋନ୍ ହେଇଥିବ ଆପଣ ଗେସ୍ କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଆପଣଙ୍କ ସହିତ ଦେଖେଇବି ସେ ଫୋନ୍ଟା, ଆପଣଙ୍କୁ ସେୟାର କରିବି। ଆକ୍ଚୁଆଲି ଅଲରେଡ଼ି ମୁଁ ଅନବକ୍ସିଂ କରିଦେଇଛି, କାରଣ ଏବେ ତ ମ୍ୟାଣ୍ଡେଟରୀ ହେଇଯାଇଛି କି ଯଦି ଫ୍ଲିପକାର୍ଟରୁ କି ଆମାଜନରୁ ମଗାନ୍ତୁ, ସିଏ ଆସିକି ଅନବକ୍ସ କରିବେ। ସୋ ସିଏ ତ କରିଦେଇଛନ୍ତି, ସେଇଟା ମୁଁ ଦେଖିଦେଇଛି, କାରଣ ଅରିଜିନାଲ ଡୁପ୍ଲିକେଟ୍ ସବୁ ତ ଦେଖିବାକୁ ପଡ଼େ, ନହେଲେ ଧୋକା ହେଇଯିବ ମୋ ସହିତ। ଭାଇ କାନ୍ଦୁଥିବି, କିଡନୀ ଲଗେଇ ପାରିବିନି, ଗୋଟେ କିଡନୀ ଗଲା। ସୋ ଏବେ ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଛି, ବଟ୍ ଫିର୍ ବି ମୁଁ ଭାବିଲି ଆପଣମାନେ ମୋର ଫ୍ୟାମିଲି ମେମ୍ବର୍ସ, ସୋ ଆପଣମାନଙ୍କ ସହିତ ବି ସେୟାର କରିବା କଥା। ସୋ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ନୂଆ ଫୋନ୍ଟା। ଆଇ ଧୀରେ ଧୀରେ ଖୋଲିଆ, କେତେ ଯତ୍ନ ସହକାରେ ଆଣିଛି।
ଖାଲି ଗୋଟେ ଖସି ପଡୁ।
ଏଇଠି ଏଇଟା ଦେଖିପାରୁଥିବେ, ଏଇଟା ଅନବକ୍ସ ଅଲରେଡ଼ି ହେଇଯାଇଛି, ଖୋଲା ହେଇଯାଇଛି। ତ ଏଇଟା ଦେଖିପାରୁଥିବେ, ଓହୋ।
ଖୋଲା ସିଲ୍।
ଏଇଟା ଖୋଲାଟା। ଆଉ ଏଇଟା ଏ ଭାଇ, ୟାକୁ ମତେ ଏମିତି ଖୋଲିବାକୁ ବି ଭୟ ଲାଗୁଛି। ଟାନ୍ ଟାଣା ଟାଣା। ଦେଖନ୍ତୁ guys.
I feel like I'm losing my mind. Is everybody in the world blind? Please, Lord, give me a sign, a sign.
Finally ଏଇ ଫୋନଟା ଆସିଗଲା। ରୁହନ୍ତୁ, ଆଗ ଧରିଦିଏ।
ନିକାଲ।
ଭାଇ, ଭୟ ପ୍ରବଳ ମତେ ଭାଇ, ଜୀବନ ପଳେଇବ, ପଡ଼ିଗଲେ ଲାଗିବ କିଡନୀ ଗୋଟେ ଆଉ ଗୋଟେ ଯିବ। ତାକୁ ମୁଁ ଥୋଇଦିଏ। ଆଣ୍ଡ ଦେଖନ୍ତୁ, ଓହୋ ହୋ ହୋ। ଆଉ ସତ କଥା କହୁଛି, ମୁଁ ଏବେ ଯାଏଁ ଏଇ ଫୋନ୍କୁ ୟୁଜ୍ କରିନି। ଯେହେତୁ ଆପଣଙ୍କ ସହିତ କିଛି ମୁଁ ସେୟାର କରିନଥିଲି, ସେଇଥିପାଇଁ ୟାକୁ ୟୁଜ୍ କରିନି। ବାସ୍ ଟିକେ ସେଟିଂ ୱେଟିଂ ଯାହା ଥିଲା ସେଇଟା କରିଦେଇଛି। ଫୋନ୍ ଖୋଲିକି ବାସ୍ ଚେକ୍ କଲି, ସିରିଏଲ୍ ନମ୍ବର ସବୁ ଏସବୁ ଚେକ୍ କଲି, ବାସ୍ ସେତିକି। ଆଉ ବାକି ସବୁ ମୁଁ କିଛି କରିନି। ଆପଣଙ୍କୁ ଦେଖିବା ଥିଲା, ଆପଣଙ୍କ ସହିତ ସେୟାର କରିବା ଥିଲା। ଆଉ ଏଇଟା ଦେଖନ୍ତୁ ଭାଇ, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି କମେଣ୍ଟ କରନ୍ତୁ ଗାଇଜ୍। ଦେଖ ଦେଖ, ଘଷିଦେବା ଟିକେ ଭାଇ। ତା ପାଇଁ ବହୁତ ୱେଟ୍ କରିଥିଲି ଗାଇଜ୍। ଆଉ ଆପଣମାନେ ବି କିଣିବାକୁ ଚାହୁଁଥିବେ, ମୁଁ ଜାଣିଛି ବହୁତ ଜଣ ଅଛନ୍ତି ଯେଉଁମାନେ ଆଫୋର୍ଡ କରିପାରୁନଥିବେ, ବଟ୍ ଆପଣ କେବେ ନା କେବେ କିଣିପାରିବେ। ଆପଣ ବାସ୍ ଟିକେ ହୋପ୍ ରଖନ୍ତୁ, କେବେ ନା କେବେ ହବ, ଆପଣଙ୍କର ସ୍ୱପ୍ନ ପୁରା ହବ। ସୋ ଆପଣମାନେ ଟ୍ରାଏ କରୁଥାନ୍ତୁ, କେବେ ନା କେବେ ଆପଣଙ୍କର ଫୋନ୍ ମିଳିଯିବ। ମୋର ତ ଏଇ ବର୍ଷ ମିଳିଗଲା, ମୋ ସ୍ୱପ୍ନ ପୁରା ହେଇଗଲା। ଓହୋ, କିଡନୀ କିନ୍ତୁ ନାହିଁ, କିଡନୀ ଗୋଟେ ଗାୟବ। ତ ଏଇଟା ଆପଣଙ୍କୁ ଅନ୍ କରିକି ଦେଖାଉଛି, ଦେଖନ୍ତୁ ଭାଇ, ଅନ୍ ହେଇଯାରେ।
One eternity later.
ଏଇଠି ଦେଖନ୍ତୁ ଗାଇସ୍, ସବୁ ଏମିତି ସେଟ୍ କରିଦେଇଥିଲି। ପିନ୍ଟା ଦେଖେଇବି, ଦେଖେଇବିନି? ଆଉ ଯୋଉ ବୋକା, ଏଇଠି ଦେଖ ଭାଇର ଫୋନ। ଆଣ୍ଡ୍ରଏଡ ବାଲା ଯିଏ ଅଛ, ମତେ ଜମା ଫୋନ କରିବନି। ଆଣ୍ଡ୍ରଏଡ ବାଲା ଆଜିଠୁ ସବୁ ବ୍ଲକ୍, ଜାଣୁଛୁ ତ? ସାଙ୍ଗମାନେ ଯିଏ ଅଛ ସବୁ ବ୍ଲକ୍। ଏଇଥିରୁ ସମସ୍ତଙ୍କୁ ବ୍ଲକ୍ ମରା ହବ, ଖାଲି ଆଇଫୋନ ବାଲା ଆସିବେ। ଆଉ ଆଣ୍ଡ୍ରଏଡ ରକି ବୁଝୁଛୁ ନା ନାଇଁ? ଆରେ ଏମିତି ସାଙ୍ଗ ସାଙ୍ଗ ଭିତରେ ଆମର ଚାଲେ। ତ ଏଇଟା ବାସ୍ ମଜାକ ଥିଲା, ଆଉ କିଛି ନାହିଁ। ଆଉ ବାଇ ଦ we, ମୁଁ ବହୁତ ଖୁସି ଅଛି। ଟିକେ କଂଗ୍ରାଚୁଲେସନ କହିଦିଅନ୍ତୁ, ଟିକେ ଖୁସି ଲାଗିବ ଏତିକି ତ। ଭାଇ ବି ବାଁ ହାତ ବାଁ ହାତ ଯୋଡ଼ା ଯୋଡ଼ି। ଆରେ ଫୋନ ଆସିଗଲା ଭାଇ, ଏ ଯୋଡ଼େ ଫୋନ। ଆରେ ଭାଇ, ଅବି ରକି ଗାଇସ୍, ଦେଖନ୍ତୁ, ସିଏ ସାଙ୍ଗ ବି ଫୋନ କରିଦେଲା। ସୋ ଟିକେ ମୁଁ ଉଠେଇ ଦଉଛି। ସୋ ଏବେ ଗାଇସ୍, ରକି ଫୋନ କରିଥିଲା, 100 ବର୍ଷ ବଞ୍ଚିବ, ତା ନାଁ ନେଲି, ଶଳା ଜମା ବି ତାକୁ ନେବେନି। ଆଉ ସିଏ ବାଇ ଦ we ଆମ ବ୍ଲଗରେ ଏବେ ଯାଏଁ ଆସିନି। ହିନ୍ଦୀ ବ୍ଲଗରେ ତ ବହୁତ ଅଛି, ବଟ୍ ଏଇଠି ନାହିଁ। ତା ସହିତ ବି ଆପଣଙ୍କୁ ମିଟ୍ କରେଇବି, ଦେଖିବା। ଏବେ ତ ଟିକେ କାମ ଅଛି। ସୋ ଲୋକାର ଯୋଉ ବତେଇ ନଥିଲି, ଆମର କ'ଣ ଲାଇଟ୍ ହାଉସ୍ ଟୋକା, ରାଇଡର ବୟ ଲୋକା, ତାର ଆକ୍ଚୁଆଲି ଆମେ ବାଇକ୍ରେ ଏକ୍ଜଷ୍ଟ ଲଗେଇଥିଲୁ, ସେଇଟା ସିଏ କାଢୁଛି, କାରଣ ଆମକୁ ଭୁବନେଶ୍ୱର ଯିବା ଅଛି। ପଇସାକୁ ଭୟ, କାଲେ ଚାଲାଣ ଫାଲାଣ କଟିଯିବ, 2000 କଟିଯିବ, ଭୟଟା ରହିବା ଦରକାର। ସେଇଥିପାଇଁ ଏକ୍ଜଷ୍ଟଟା ଖୋଲା ହେଉଛି ଆଉ ଏକ୍ଜଷ୍ଟ ଖୋଲିକି ଯିବ। ସୋ ଆମେ ଜଲ୍ଦି ଯିବା ସେଇଠିକି, ଆପଣଙ୍କୁ ଦେଖାଉଛି। ତାର ଭୟଟା ଦେଖିଦେବେ କେତେ ଭୟ ଅଛି କ'ଣ ନାହିଁ। ସୋ ଚାଲନ୍ତୁ ଏବେ ଯିବା। ଆଉ ଫୋନ୍ ତ ଦେଖିଦେଲେ, ସୋ ଚାଲନ୍ତୁ ସେଇଠି ଦେଖାହେବା। ସୋ ଗାଇଜ୍, ଏବେ ମୁଁ ଗୋପ୍ରୋ ସେଟଅପ୍ରେ ଆସିଯାଇଛି ଆଉ ଆଗରେ ସୁରେନ୍ଦ୍ର ଯାଉଛି। ସୋ ଏବେ ଆମେ ଯିବା ଗୋଟେ ଗ୍ୟାରେଜକୁ, ଯେଉଁଟା ହେଉଛି ହାଇଟେକ୍ ଗ୍ୟାରେଜ, କୋଣାର୍କ ରୋଡ଼ ସେଇପଟେ ସେ ଗ୍ୟାରେଜଟି ଅଛି। ସୋ ସେଠି ଲୋକା ଅଲରେଡ଼ି ଯାଇସାରିଲାଣି ଆଉ ଆମକୁ ଏଇ ଅନବକ୍ସିଂ ଭିଡ଼ିଓଟା ବନେଇବା ଥିଲା, ସୋ ସେଇଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଆଉ ଆମେ ଏବେ ଯାଉଛୁ ତା ପାଖକୁ। ବୋଧେ ମୋତେ ଯାହା ତ ଲାଗୁଛି ସିଏ ସାଇଲେନ୍ସରଟା ବୋଧେ ଖୋଲି ଦେଇଥିବ ନା କ'ଣ। ଆଉ ଗାଇଜ୍, ଆଜ୍ ୟୁଜୁଆଲ୍ ଆଜି ବି ଆମର ଲେଟ୍ ହେଲା। ଆଉ ଦେଖିପାରୁଥିବେ ଏବେ ତ ସନ୍ଧ୍ୟା ହେଇଗଲାଣି। ସୋ ଆମେ ଜଲ୍ଦି ଯିବା, ଲେଟ୍ କରିବାନି। ଆକ୍ଚୁଆଲି କ'ଣ ନା ଆମକୁ ଭୁବନେଶ୍ୱର ଯିବା ଅଛି ବାଇକ୍ର ସର୍ଭିସିଂ ପାଇଁ। ମୋ ବାଇକ୍ର ବି ସର୍ଭିସିଂ ଅଛି। ସୋ ଆମେ ଭାବୁଛୁ କାଲି ଯିବୁ ବୋଲିକି। ମୋ ବାଇକ୍ର ସର୍ଭିସିଂ ଅଛି ଆଉ ୟାଙ୍କର କିଛି ଜିନିଷ ଫିନିଷ ସବୁ କିଣିବା ଅଛି, ସେଗୁଡ଼ା ଆପଣ ଭିଡ଼ିଓରେ ଦେଖିଦେବେ। ଆଉ ଯଦି ଏବେ ଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେତେ ପାରୁଛନ୍ତି ସେତେ ସେୟାର ବି କରିଦେବେ। ଆଉ ଗାଇଜ୍, ଆହୁରି ଭଲ ଭଲ ଭିଡ଼ିଓ ଆସିବ, ତ ସେଇଥିପାଇଁ ଆପଣମାନେ ସବସ୍କ୍ରାଇବ୍ ଯେମିତି ବି କରନ୍ତୁ ଆଉ ଏମିତି ଆପଣ ସପୋର୍ଟ ଆଉ ଆପଣ ଭଲ ପାଇବା ଦେଖାଉଥାନ୍ତୁ। ଏଇଠି ଲେଫ୍ଟରେ ଆମକୁ ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ତ ଏଇଟା ହେଉଛି hi tech, show hi tech garage. ଆଉ ଏଇଟା ହେଲା ରକି। ଆପଣମାନେ ବୋଧେ ଦେଖିନଥିଲେ ରକିକୁ। ରକି କ'ଣ ଗୋଟେ କହୁଥିଲା। ଏଇଠି ହେଲା ରକି ଗାଇଜ୍, ଏଇଟା ହେଲା ରକି। ଦେଖନ୍ତୁ, ଆସୁ ଆସୁ ଗୋଟେ ବାଡ଼ିଆ ପିଟାକୁ ଆରମ୍ଭ କରିସାରିଲାଣି। ଏ ଭାଇ, ବ୍ଲଗଟା ଅନ୍ ଅଛି, ବ୍ଲଗଟା ଅନ୍ ଅଛି ଭାଇ। କ'ଣ ହେଲା ଦେଖାଉ ଟିକେ ଭାଇ, ଟିକେ ଗୋଟେ ଦେଖ। Viral boy Rocky. Show ଇଏ ହେଉଛି ରକି ଗାଇସ୍। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ପଲସର RS 200। Show ଏଇଟା ହେଉଛି ତା ବାଇକ୍ ଆଉ ଏଇଟା ହେଲା ମୋ ବାଇକ୍, ଏ ସରି, ମୋ ବାଇକ୍ କହୁଛି, ଏଇଟା ହେଲା ସୁରେନ୍ଦ୍ରର ଆଉ ଏଇଟା ହେଲା ମୋର। ଆଉ R15ଟା କୁଆଡ଼େ ଗଲା? ତ ଏଇଠି R15। ଆରେ କାଢ଼ିଦେଲୁ?
ଆଉ
ଲାଇଟ୍ ହାଉସ୍ ଟୋକା କାଢ଼ିଦେଲୁ? ଏ ଭାଇ, ଟିକେ ଦେଖେଇଦେ, ଟିକେ ଦେଖେଇଦେ। ଓ ଆକରା ନା, ଆକରା ନା, ଆକରା। ଆରେ କଣାଟା କ'ଣ ଏଡ଼େ ବଡ଼ ଅଛି?
ସେଠି ଏଡେ ବଡ଼ କଣା ରହିବ।
କେମିତି ହବ?
ସେଠି ହାୱା ବାହାରିଛି ତ, ବଡ଼ କଣା ହେଇଛି।
ତ ଗାଇସ୍, ଏଇଟା ଦେଖିପାରୁଥିବେ, ଏଇ ଏକ୍ଜଷ୍ଟଟା ଲାଗିଥିଲା, ଏଇଟା ଆମେ କାଢ଼ିଦେଲୁ। ପରେ ଆସିକି ପୁଣି ଲଗେଇବୁ ଟି?
ହଁ, ବେଞ୍ଚଟା ଲାଗୁଛି, ଖାଲି ବାଇକଟା ତଳେ।
ଓହୋ। ଏଇଟା କାଢ଼ିଦେବୁ ନା ଲଗେଇବୁ?
ଏଇଟା ଲଗେଇବି ନା ଲାଗିଦଉ।
ଓହୋ, ହଉ।
ଏଇଟା କାଟିଲେ ଅବାଗିଆ।
ତ ଏଇଟା କଢ଼ା ହେଇଗଲା ଗାଇସ୍। ଆଉ ଆଗୁଆ ଆସିଥିଲେ ମୁଁ ଏକ୍ଜଷ୍ଟ ସାଉଣ୍ଡଟା ଶୁଣେଇଥାନ୍ତି, ବଟ୍ କ'ଣ କରିବା, ଲେଟ୍ ହେଇଗଲା। ଆଉ ଇଏ ହେଲା ଆମର ଭାଇ, ଯେତେ ବି ଆମର ଗାଡ଼ି କାମ ଅଛି ସବୁ ଏଇ କରୁଛି। ଇଏ ହେଉଛି ସୋମୁ, ମେନ୍ ମିସ୍ତ୍ରୀ।
ଆରେ ଗାଲୁଆ କହୁଛି କେତେବେଳେ ଆସିଲେ ଟିକେ।
ଏ ଜମା ଜାଣୁଛ କି ତମେ? ସୋ ଗାଇଜ୍, ଏଇଠି ମୁଁ ଗାଡ଼ିଟା ଧୋଇବାକୁ ଆସେ ଆଉ ଯାହା ବି ବାଇକ୍ କାମ ଥାଏ ମୁଁ ଏଇଠି କରେ। ଏଇଠି ଆକ୍ଚୁଆଲି ୟାଙ୍କର ପୋଷ୍ଟର ଥିଲା ହାଇଟେକ୍ ୱାର୍କସପ୍ ବୋଲିକି, ତ ଆପଣ ବି ଆସିପାରିବେ ଏଇଠି। ଗାଇଜ୍, ଗୋଟେ କଥା କହିବି, ମାନେ ରକି ମୁଁ ଫୋନ୍ ଆଣିଛି ବୋଲିକି ଜାଣିନି। ସୋ ମୁଁ ତାଠୁ ଲୁଚେଇ ଲୁଚେଇକି କହୁଛି ଆଉ ତାର ରିଆକ୍ସନଟା ଦେଖିବା କେମିତି ରହୁଛି। ତ ତାକୁ ମୁଁ ଡାକୁଛି, ରୁହନ୍ତୁ। ରକି, ରକି, ଆରେ ଆରାମସେ ଚାଲି ଆସୁନୁ। କ'ଣ ମାନେ ଭିଡ଼ିଓ ହଉଛି ବୋଲିକି ରୋଲଟା କରେ।
ଆରେ ମୁଁ ତ ଟୋଟାଲି ଚାଲିଛି।
ଆରେ ଗୋଟେ ଜିନିଷଟା ଦରକାର ଥିଲା।
ସେଇଟା ଇଏ ପଚାର ତାକୁ, ବୁଝୁଛୁ ଏଇନା ଠିକ ନା ନାହିଁ ପଚାର।
ରହ।
ପଢାପଢି କହିବ।
ଆରେ ନା, ଆରେ ଶୁଣୁନୁ, ଆରେ ପଢାପଢି କଣ, ଆରେ ସ୍କୁଲ ପିଲା ଇଏ।
ଓ ମାଇ ଗଡ୍, ଭାଇ ମୋର
ଭାଇ,
ଗିଫ୍ଟ ମତେ, thank you.
ଯା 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 ଯା, ଘରକୁ ଯା, ଘରକୁ।
ଏଇଭଳିଆ ମୋ
ତୁ ଅନବକ୍ସିଂ କରୁଛୁ ବା?
ମୁଁ ଗର୍ଲଫ୍ରେଣ୍ଡ ତମେ ହେଇଥାନ୍ତେ।
ଅନବକ୍ସିଂଟା ହେଇନଥିଲା, ଇଏ କରୁଛି ଅନବକ୍ସିଂ। ଆଉ ବାଗେଇ କାଢିବୁ କିଡନୀ, କିଡନୀ।
ଓ ମାଇ ଗଡ୍, देखो मुझे अभी गिफ्ट।
ଏ ଓଡ଼ିଆ ଚ୍ୟାନେଲଟା।
ଭାଇ ମାନେ ଦେଖ, ମତେ ଏଇଟା ଗିଫ୍ଟ ଦେଲା ମୋ ଭାଇ ଏଇଟା। ଆଇଲେ କିସ୍ କରିଦିଏ।
ଦେ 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 ଦେ, କିସ୍ ଦେ, କିସ୍ ଦେ ଟିକେ। ଏ ନା ନା, ନା, ନା। ଏଇଟା ଆଣିଲି ବା।
ତୁ କହିବୁ?
ଆଉ କିଛି ନାହିଁ, ଟିକେ ବୁଲି ଯା, କିଛି କହିବା ଦରକାର ନାହିଁ, ବୁଲି ଯା, ଖାଲି ବୁଲି ଯା ଟିକେ।
ବୁଧବାର ସନ୍ଧ୍ୟାବେଳେ ଦେଖା ହେବା।
ଲୋକା ଆ, ତୁ ଦେଖିନୁ।
ଦେଖେ, ଭାଇ ମତେ ଗିଫ୍ଟ ଦେଇଦେଲା।
ଲୋକା ବି ଆକ୍ଚୁଆଲି ଦେଖିନଥିଲା, ସିଏ ଏବେ ଦେଖୁଛି। ନା ନା ନା, କିଡନୀ।
କଳି ଲଗେଇଦେଲି।
ଏଇଟା କାଢିଦେ, କାଢିଦେ।
ମୁଁ ଓପନିଂ କରିବି।
ହଁ, କାଢ କାଢ।
ଏଇଟା କଣ ଭିଡ଼ିଓଟା ଅନବକ୍ସିଂ ହଉଛି ପୁରା।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ଇଏ ଦେଖିଦିଅନ୍ତୁ।
ଶସ୍ତା ଅନବକ୍ସିଂ ହେଇଗଲା।
ଓହୋ।
14 ଟଙ୍କା ହେଲା।
ପ୍ଲସ୍ ଟାଇପ୍।
ହଁ ଭାଇ, କଣ?
ଆଉ କଣଟା?
ଆଉ କଣଟା?
ତ ଗିଫ୍ଟ ଦେବା ତ ମୁଁ ଆଉ ଏତେ କଥା ଭାବି ପାରିବିନି।
ଆରେ, ସୋମୁକୁ ବି ବତାଇନି।
ଏଇ ଦେଖ।
ସୋମୁ।
ଏଇଟା ଭାଗରେ କିଣା ହେଲା ଭାଗରେ।
ତାର ଦେଖ, ଏପଟୁ ଗୋଟେ ସିଲେଇ ଲାଗିଥିବ, ଦେଖ, ତଳେ ଦେଖ।
କିଡନୀ ପଳେଇଛି, ରହ, ଏଇଠି ଦେଖିବୁ, ସମସ୍ତେ ଦେଖିବେ। ଏଇପଟେ, ଏଇପଟେ, ଏଇପଟ। ହଁ ପରା, ଓପନ କଲେ ସବୁ। ତ ଗାଇଜ, ଏଇଟା ଦେଖିଦେଲେ ଆମେ, ସାଙ୍ଗମାନେ ବି ଦେଖିଦେଲେ, ଆଉ ବହୁତ ଜଣ ଅଛନ୍ତି, ସେମାନେ ବି ଜାଣିନାହାନ୍ତି। ତ ଫାଇନାଲି ଭିଡ଼ିଓ ଦେଖିଲା ପରେ ହିଁ ଜାଣିବେ।
ଦରକାର ନାହିଁ, ଜାଣିବା ବି ଦରକାର ନାହିଁ।
ଜଣେଇବା ବି ଦରକାର ନାହିଁ, ଆଣିବା ଏଇ ବାସ୍, ଠିକ କଥା, ଜଣେଇବାନି କି ଖାଇବାକୁ ଦବାନି, ଠିକ କଥା ମନେ ପକେଇଛି।
ଜଣେଇଲେ ଖାଇବାକୁ ପଡିବ।
ତ ଗାଇଜ, ଆଜିର ଭିଡ଼ିଓରେ ବେଶୀ କିଛି ନଥିଲା, ବାସ୍ ଆପଣଙ୍କ ସହିତ ସେୟାର କରିବା ଥିଲା କି ମୋର ଫୋନ୍ ଆସିଯାଇଛି ସେଇଟା। ତ ଏବେ ଆମର ଫୋନ୍ ବି ଆସିଯାଇଛି। ତ କ୍ୱାଲିଟି ଏଇନା ବ୍ଲଗ୍ ଆସିବ, ଭିଡ଼ିଓ ପୁରା ଚୋଖା, ପୁରା HD। ଖାଇବାକୁ ଦିଆହବନି, ସାଇଡ୍ ସାଇଡ୍, ଯିଏ ଖାଇବାକୁ କହିଲା ସାଇଡ୍। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି ଗାଇଜ। ସୋ ଆଜିର ଯଦି ଆପଣ ବ୍ଲଗ୍ଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଯେତେ ପାରୁଛନ୍ତି ସେତେ ସେୟାର କରିଦିଅନ୍ତୁ। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ, ଠିକ୍ ହେଉଛି କ'ଣ, ସବୁ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା।